ନମସ୍କାର, ମୁଁ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ। ଟାଇଟଲରେ କ'ଣ ଦେଖିଲେ? କେତେ ପଇସା ଦେଲେ ଆକ୍ଟିଂ କରିପାରିବେ? କେତେ ପଇସା ଦେଲେ ଆପଣ ଭାବୁଛନ୍ତି ଆକ୍ଟିଂ କରିପାରିବେ? ଟଙ୍କାଟେ ବି କାହାକୁ ଦେବେନି। ଯଦି ବି କିଏ ମାଗୁଛି ପଇସା କାମ ଦେବା ପାଇଁ, କାମ କରିବା ପାଇଁ କିଏ ମାଗୁଛି ପଇସା, କହୁଛି କି ସିରିଏଲରେ କାମ ଦେଇଦେବ କି ଫିଲ୍ମରେ କାମ ଦେଇଦେବ କି ୱେବ୍ ସିରିଜ୍ରେ କାମ ଦେଇଦେବ, ଏତିକି ଟଙ୍କା ଦିଅନ୍ତୁ, ଡାଇରେକ୍ଟ କଣ୍ଟାକ୍ଟ କରିବେ। ମୋ ନମ୍ବର ଦେଇଛି, କଣ୍ଟାକ୍ଟ କରିବେ, ମୋ ସହିତ କଥାବାର୍ତ୍ତା କରିଦେବେ ତାଙ୍କୁ। 7008181508। ଟୋଟାଲି କାହାକୁ ଟଙ୍କାଟେ ଦେବେନି। ଗୋଟେ ଅଡ଼ିଓ ମୁଁ ଶୁଣଉଛି, ସେ ଅଡ଼ିଓ ଶୁଣି ଦିଅନ୍ତୁ, ଜାଣିଦେବେ ପଇସା କେମିତି ମାଗନ୍ତି।
ତେଣୁ ଟିକେ ମୋତେ ଗୋଟେ ହେଲ୍ପ କରନ୍ତୁ, ମୁଁ ଆପଣଙ୍କୁ ପରେ ଟ୍ରାଞ୍ଜାକ୍ସନ୍ କରିଦେବି।
ହଁ, ମୁଁ କାହାକୁ କହେ ଗୋଟେ, ନହେଲେ ମୁଁ ତ କରିପାରିବିନି, ମୁଁ କାହାକୁ ଗୋଟେ କହୁଛି।
ହଉ, ଠିକ୍ ଅଛି, ଟିକେ ମୋତେ ଟିକେ ଇଏ କରନ୍ତୁ।
ହଉ।
ଆମେ ଆଣ୍ଠେଇଲୁଣି ଟିକେ ଅଧଘଣ୍ଟା ହେଲାଣି। ମୁଁ ମନେ ପଡ଼ିଗଲା ଯେମିତି ତମ କଥା, ସେଇଠୁ କଲ୍ଟା କଲି। କ'ଣ କହିଲେ?
ମୁଁ କହିଲି ନୂଆ ଆର୍ଟିଷ୍ଟ ତାଙ୍କ କତିରୁ କଣ ପେମେଣ୍ଟ ନେଇ କରୁଛନ୍ତି ନା କଣ?
ହୁଁ।
ଆଚ୍ଛା, ଏ କେବେ କଣ ରିଲିଜ ହବ ଇଏ?
ଦଶହରାକୁ।
ବେଳେବେଳେ ଆପଣ ଯେତେବେଳେ ଅରାଜି ହୁଅନ୍ତି ପଇସା ଦେବା ପାଇଁ, ଏମିତି ତାଙ୍କର ବାହାନା ବାହାରେ କି ଗାଡ଼ି ଖରାପ ହେଇଛି, ଟିକେ ବାଟରେ ଅଛୁ, ପାଖରେ ପଇସା ନାହିଁ, ଏଟିଏମ୍ଟା ଆଣିନୁ, ଆଉ ଟିକେ 1000 ଟଙ୍କାଟା ପଠେଇଲ, 2000 ଟଙ୍କାଟା ପଠେଇଲ, ଏଇଭଳିଆ 1000 ଟଙ୍କା 1000 ଟଙ୍କା 10 ଜଣଙ୍କୁ ମାଗିଦେବେ, ଏଇଠି ହେଇଗଲା 10,000 ଟଙ୍କା। ତ ଟୋଟାଲି ଯେବେ ବି କାମ କରିବେ, ଯେତେବେଳେ ଏ ଲାଇନ୍କୁ ଆସିବେ, ଟୋଟାଲି କାହାକୁ ଟଙ୍କାଟେ ଦେବେନି। ଫାଷ୍ଟରୁ ମନେ ରଖନ୍ତୁ, କାହାକୁ ଟଙ୍କାଟେ ଦେବେନି। ଯେତେବେଳେ ଯେଉଁଠି କାମ କରିବା ପାଇଁ ଯିବେ, ବରଂ ତାଙ୍କ କତିରୁ ପଇସା ମାଗିକି ରଖିବେ। ଗଲେ କାମ କରିବା ପାଇଁ, ମାନେ ଆପଣ ଗାଡ଼ିରେ ପେଟ୍ରୋଲ ଖର୍ଚ୍ଚ ହେଲା, ଯେଉଁଠି ସୁଟିଂ କରିବାକୁ ଯିବେ ସେଠି ପେଟ୍ରୋଲ ଖର୍ଚ୍ଚ ମାଗିଦେବେ, କାହିଁକିନା ଆପଣ ଯାଇଛନ୍ତି ବାଇକ୍ରେ, ଆପଣ ପେଟ୍ରୋଲ ଖର୍ଚ୍ଚ ହେଇଛି, ସିଏ ଆପଣଙ୍କୁ ପଇସା ଦେବେ, ଆପଣ କାହିଁ ତାଙ୍କୁ ପଇସା ଦେବେ? ତାପରେ କାମ ସରିଲା ପରେ ଆପଣ ଯେଉଁ ସୁଟିଂଟା କରିଥିବେ ତାର ପଇସା ଆପଣ ପାଇବେ। ଆପଣ କାମ କରିବା ପାଇଁ ଯିବେ ବା, ପଇସା କାହିଁ ଦେବେ? ବୁଝିପାରିଲେ? ବହୁତ ଜଣ ଅଛନ୍ତି ବହୁତ ହଇରାଣ ହେଇଯାଇଛନ୍ତି, ବର୍ବାଦ ହେଇଯାଇଛନ୍ତି। ଜଣେ ଭାଇ ବହୁତ ବଢ଼ିଆ କଥା କହିଲେ, ଆମେ ଅଲରେଡ଼ି ଦେଖେଇ ସାରିଛନ୍ତି, ବଟ୍ ପର୍ଟିକୁଲାର ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଲି କି ଆପଣ ଆଉ ଥରେ ଏଇ ଜିନିଷଟାକୁ ମାଇଣ୍ଡରେ ରଖିଦିଅନ୍ତୁ କି ଟଙ୍କାଟେ ବି କାହାକୁ ଦେବେନି। ଯଦି ବି ଆମେ କାହାକୁ ପଇସା ଦେବା ବା କାହା ଉପରେ ଇନଭେଷ୍ଟ କରିବା, ସେ ହେଉଛି ଆମ ନଲେଜ ଯଦି କିଏ ବଢ଼ଉଛି, ଯଦି ଆମକୁ କିଏ ଶିଖଉଛି, ତାକୁ କିଛି ପଇସା ଦେଇଦେଲେ ସିଏ ଟିକେ ଖୁସି ହେଇଯିବ, ଖୁସି ହେଲେ ଆଉ ନୂଆ ଜିନିଷ ବନେଇବ। କି କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଇସା ଦେଇପାରିବେ, ଇନଷ୍ଟିଚ୍ୟୁଟ୍ ଦେଖିକି, ଯଦି ଭଲ ଇନଷ୍ଟିଚ୍ୟୁଟ୍ ହେଇଥିବ। ଭଲ ଇନଷ୍ଟିଚ୍ୟୁଟ୍ କ'ଣ ନା ସେଠୁ କେତେ ପିଲା ଶିଖିଛନ୍ତି ବା ତାଙ୍କର ଶିଖେଇବାର ତାରିକା କ'ଣ, ଇନଭେଷ୍ଟ କରିବେ ସେଠି। ଇନଭେଷ୍ଟ କଲେ ଚଳିବ। ଯେଉଁଠି ଆପଣ କିଛି ଶିଖୁଛନ୍ତି ସେଠି ଇନଭେଷ୍ଟ କଲେ ସେ ଇନଭେଷ୍ଟଟା କାମରେ ଆସିବ। ବଟ୍ ଆପଣ ଯଦି କେଉଁଠି ଶିଖୁନାହାନ୍ତି, କିଏ ଆପଣଙ୍କୁ କିଛି ଶିଖଉନି, କହୁଛି କାମ ଦେଇଦେବି ପଇସା ଦେବେ, ସେଠି ଭୁଲରେ ବି ତାଙ୍କ କଥା ଶୁଣନ୍ତୁନି, ଭୁଲରେ ବି। ଦେଖେଇ ଦେଉଛି ଆଉ ଥରେ ସେ ଯେଉଁ ଭିଡ଼ିଓଟି, ସେ ଭାଇ ବହୁତ ବଢ଼ିଆ କଥା କହିଲେ, ଅଡ଼ିସନରେ ଦେଖା ହେଇଥିଲେ ଭାଇ ମୋର, ବହୁତ ବଢ଼ିଆ କଥା କହିଲେ।
ଆକ୍ଚୁଆଲି ମୁଁ ଛୋଟବେଳୁ ମୋର ବି ଏମ୍ ଥିଲା ମୁଁ ଗୋଟେ ଆକ୍ଟର ହେବି, କିନ୍ତୁ ମୁଁ ହୁଏତ ଆକ୍ଟିଂ ବିଷୟରେ କିଛି ଜାଣିନଥିଲି। ଭୁବନେଶ୍ୱର ଆସିଲି ଏମିତି 2013ରୁ ଆସିକି ଏମିତି ଗୋଟେ ଆଲବମ୍ କରିଥିଲି। ଏ ଲାଇନ୍ରେ ବହୁତ ଷ୍ଟ୍ରଗଲ୍, ଆକ୍ଚୁଆଲି ପଇସା ଦେଇକି ବି ମୁଁ କାମ କରିଛି ଏ ଲାଇନ୍ରେ କାମ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଇଏ କଥା। ମୁଁ 2-3 ଜାଗାରେ ଫସି ବି ଯାଇଛି, ପଇସା ଦେଇକି କାମ କରିଛି, କିନ୍ତୁ ତାର ବି ସକ୍ସେସ୍ ନାହିଁ।
ରାଇଟ୍, ଏ ଚ୍ୟାନେଲ୍ ହେଉଛି ରିଜିନ୍ ହେଉଛି ସେଇଥିପାଇଁ ବହୁତ ପିଲା ଅଛନ୍ତି ଜାଣିନାହାନ୍ତି କାହାକୁ ପଇସା ଦେବେ।
ମୁଁ
ଆକ୍ଚୁଆଲି ପଇସା ଦେବା ଦରକାର, ପଇସା ଦେବା କି ଦରକାର ନୁହଁ,
ପଇସା ନାହିଁ, ନିଜ ଭିତରେ ଟ୍ୟାଲେଣ୍ଟ ଅଛି ତ କାମ କରିହେବ, କିନ୍ତୁ ନାଇଁ, ମୁଁ ଆକ୍ଚୁଆଲି ଗୋଟେ ଭାବି ଦେଇଥିଲି।
କାହାକୁ ପଇସା ଦେବା ଦରକାର ହିଁ ନାହିଁ। କାମ ମିଳିଲେ ମିଳିବ।
ହଁ, ଆକ୍ଚୁଆଲି ନାଇଁ, ମୁଁ ଆକ୍ଚୁଆଲି କ'ଣ କଲି, କମ୍ ଦିନରେ ବହୁତ ସକ୍ସେସ୍ ପାଇବା ପାଇଁ ଚେଷ୍ଟା ଟ୍ରାଏ କଲି।
ପଇସା କଥା ଭାବିବା କଥା ନୁହଁ।
ଏଇଟା ହେଲା ମୋର ଗୋଟେ ବହୁତ ବଡ଼ ଭୁଲ। ଯେହେତୁ ମୁଁ ଭାବିଲି ପଇସା ଦେଇକି କିଛି ଗୋଟେ ଆଲବମ୍ କରିବି, କିଛି ବହୁତ ଶୀଘ୍ର ଫେମସ୍ ହେଇଯିବି, ଏଇଟା ଭାବିକି ମୋ ମାଇଣ୍ଡରେ ଚିନ୍ତାଧାରା ଥିଲା, ଏଥିପାଇଁ ମୁଁ ପଇସା ଦେଲି।
ହଁ, ଏଇ ପଇସାଟା ସେ ଏମିତି ଝଡ଼ାନ୍ତି।
ସେମାନେ କିଛି ଦିନ ଏଣ୍ଟ୍ରି କରିଗଲା ପରେ ସେମାନଙ୍କର ଗୋଟେ ମାନେ ଲେଭଲ୍ ଜାଣିଯାଆନ୍ତି ଯେ ଏମିତି ପିଲାମାନଙ୍କୁ, ନ୍ୟୁ କମର୍ମାନଙ୍କୁ ବି ଆମେ ଏମିତି ପଇସା କିଛି ଆମେ କରିପାରିବା।
ରାଇଟ୍, ଏଇ ଚ୍ୟାନେଲର ପୁରା ଏମ୍ ହେଉଛି ସେଇ ଜିନିଷ, ନୂଆ ପିଲାମାନଙ୍କ ପୁରା ଡେଭଲପମେଣ୍ଟ, କେମିତି ପଇସା ଦରକାର ନାହିଁ, କିଛି ଦରକାର ନାହିଁ, ଡେଭଲପମେଣ୍ଟ କରିବା, ତା ସହିତ କାମ କେମିତି ମିଳିବ।
ଏଇଟା
ଚ୍ୟାନେଲ୍ ବିଷୟରେ ଆଉ କ'ଣ କହିବେ, ଆଉ କ'ଣ ହେବା ଦରକାର ଚ୍ୟାନେଲରେ?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ଭଲ ଟିପ୍ସ ମିଳୁଛି, ଯେହେତୁ ଆମେ ନ୍ୟୁ କମର୍ମାନଙ୍କ ପାଇଁ ବହୁତ ଭଲ ଟିପ୍ସ।
ଚ୍ୟାନେଲ୍ ତ ଆପଣ କଣ୍ଟିନ୍ୟୁ ଦେଖୁଛନ୍ତି।
ଯଦି ପୁରା ଆକ୍ଚୁଆଲି ଭଲସେ ଦେଖିବ ଜଣେ ଜାଣିବ, 5ଟା 6ଟା ଭିଡ଼ିଓ। ମୁଁ କାଲି ନାଇଟ୍ରେ ଆସିବା ପୂର୍ବରୁ ରାତି 1 ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ କମ୍ପଲସରି ଦେଖିଲି। ମୁଁ ଜାଣିଛି ଭିଡ଼ିଓ ବିଷୟରେ ଜାଣିଛି, 5ଟା 6ଟା ଭିଡ଼ିଓ ଦେଖିକି ବି ଆଜି ଆସିଛି।
ତ ବାରମ୍ବାର କହୁଛି, ଜମା ବି କାହାକୁ ପଇସା ଦେବେନି, ଆଉ ପ୍ରାକ୍ଟିସ୍ ସବୁଦିନ ରଖିବେ। ଆମେ ଯେତେ ପ୍ରିପେୟାର ହେବା, ଯେତେ ବଢ଼ିଆ ସେ ପ୍ରିପେୟାର ହେବା, ବଢ଼ିଆ ସେ କାମ ବି କରିପାରିବା। ଯେତେବେଳେ କାମ ସଡନ୍ ମିଳିବ, ଆମେ କାମ ବଢ଼ିଆ ସେ କରିବା। ଆଉ ଗୋଟେ କଥା ସବୁବେଳେ ମାଇଣ୍ଡରେ ରଖିବେ, ବହୁତ ଜଣ ଡାଇରେକ୍ଟର ଆପଣଙ୍କୁ ମିଳିବେ, ବହୁତ ଜଣ ପ୍ରଡ୍ୟୁସର ଆପଣଙ୍କୁ ମିଳିବେ, ବହୁତ ଜଣ ନୂଆ ଆର୍ଟିଷ୍ଟ ବା ପୁରୁଣା ଆର୍ଟିଷ୍ଟ ଆପଣଙ୍କୁ ମିଳିବେ। ଆପଣଙ୍କୁ କହିବେ କି ଆପଣ ବଢ଼ିଆ ଦେଖାହେଉଛନ୍ତି, ବଢ଼ିଆ କାମ କରିବେ, ମୁଁ ଆ କତିକି ନେଇଯିବି, ତା କତିକି ନେଇଯିବି, ଆପଣ ବଢ଼ିଆ କାମ କରିବେ, ଖାଲି ଆପଣ ଟିକେ ଆମ ସହିତ ସପୋର୍ଟ କରିବେ, କୋଅପରେଟ୍ କରନ୍ତୁ।
ଦୂରେଇକି ରହିବେ ସେଠୁ। ଯିଏ ଆପଣଙ୍କୁ କିଛି ପ୍ରଲୋଭନ ଦେଖାଇଲା, ଆପଣଙ୍କୁ ଟେକିଲା, ସେ ଜାଗାରୁ ଦୂରେଇକି ରହିବେ। ଯିଏ ଆପଣଙ୍କୁ ତେଲ ମାଇଲା, ବଢ଼ିଆ ଦେଖାଯାଉଛ, ବଢ଼ିଆ ଆକ୍ଟିଂ କରୁଛ, କ'ଣ କଲମ ତମେ, କ'ଣ କଲମ ତମେ ଆକ୍ଟିଂ, କ'ଣ ଦେଖାଉଛ, ଯିଏ ଆପଣଙ୍କୁ ଅଧିକା କଥାବାର୍ତ୍ତା କଲା, ଅଧିକା ଟେକିଲା, ଆପଣ ଜାଣିଯିବେ ନା, କାହିଁକିନା ଆପଣ ଜାଣିଛନ୍ତି ଆପଣ କ'ଣ। ମୋତେ ଯଦି କିଏ କହିବ ତୋର ବଡ଼ିଟା ବହୁତ ବଢ଼ିଆ ଅଛି, ତ କାହିଁ ମୋର ବଡି ଫଡି କାହିଁ, ତ ଯଦି କହିବ ମୁଁ ଖୁସି ହେଇଯିବି, ସେ ଯାହା କହିବ ସେୟା ମୁଁ କରିଦେବି, ସେମିତି ଜମା ନୁହଁ। ଯିଏ ଆପଣଙ୍କୁ ଟେକିଲା, ଯିଏ ଆପଣଙ୍କୁ ତେଲ ମାରିଲା, ସେ ଜାଗାରୁ ଦୂରେଇକି ରହିବେ, ତାକୁ ସାଇଡ଼୍ କରିଦେବେ, ବାବା ତୋ ଘରକୁ ଯା। ସବୁବେଳେ ମାଇଣ୍ଡରେ ରଖିବେ ଶିଖିବାର, ଯିଏ ଆପଣଙ୍କୁ ଶିଖଉଛି ତା ସହିତ ରୁହନ୍ତୁ ସବୁବେଳେ। ଓକେ, ନେକ୍ସଟ ସବସ୍କ୍ରାଇବ୍ ତ ଆପଣ କରୁଛନ୍ତି। ଯଦି ଆପଣଙ୍କୁ ଏଇଭଳିଆ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣଙ୍କୁ ଲାଗୁଛି ଏ ଚ୍ୟାନେଲ୍ ଆପଣଙ୍କୁ ହେଲ୍ପ କରୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ ତ ଅଲରେଡ଼ି ଆମ ଫ୍ୟାମିଲିର ମେମ୍ବର ହେଇସାରିଛନ୍ତି, ସବସ୍କ୍ରାଇବ୍ ତ କରିସାରିଛନ୍ତି, ଆଉ ସିଏ ସେୟାର ବି କରୁଛନ୍ତି, ତା ସହିତ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ଦେଉଛନ୍ତି। ଆମେ ଏମିତି କଣ୍ଟିନ୍ୟୁ କଲେ ବହୁତ ଆଗକୁ ଆମେ ଯାଇପାରିବା। କଣ୍ଟିନ୍ୟୁ ତ ଲାଇଭ୍ କ୍ଲାସ୍ ସଣ୍ଡେ ଏବେଠାରୁ ଚାଲିବ। ଲାଷ୍ଟ ସଣ୍ଡେ ବା କାଲି, ଗତକାଲି ଆମେ ଲାଇଭ୍ କ୍ଲାସ୍ରେ କଥା ହେଲେ ବହୁତ ଜିନିଷ। କଣ୍ଟିନ୍ୟୁ ହର ସବୁ ସଣ୍ଡେ ଆମେ ଏମିତି କଥା ହେବା, କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କାହାର କ'ଣ ପ୍ରୋବ୍ଲେମ୍ ହେଉଛି ଡିସ୍କସନ୍ କରିବା। ଧୀରେ ଧୀରେ ଆମ ଫ୍ୟାମିଲି ଆହୁରି ବଢ଼ିବ, ବହୁତ ଲୋକ ଯୋଡ଼ି ହେବେ, ବହୁତ ପିଲା ଯୋଡ଼ି ହେବେ ଆମ ସହିତ। ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଅଛି, ଜାଣିନାହାନ୍ତି ସେ କେମିତି କରାଯାଏ, ବହୁତ ପ୍ରୋବ୍ଲେମ୍, ବହୁତ ପଇସା ୱେଷ୍ଟ କରିଛନ୍ତି, ବହୁତ ବର୍ବାଦ ହେଇଛନ୍ତି, ଲାଇନ୍ ଛାଡ଼ି ଦେଇଛନ୍ତି। ରିଜନ୍ ହେଉଛି କେଉଁଥିପାଇଁ? ଲାଇନ୍ ଆକ୍ଚୁଆଲି ଖରାପ ନୁହଁ, ଲାଇନ୍ ବହୁତ ବଢ଼ିଆ ଲୋକ, ବହୁତ ଭଲ ଲୋକ ଅଛନ୍ତି ଏଠି। ବଟ୍ କ'ଣ ହେଉଛି ନା, ଏଇ ଯେଉଁ ଖରାପ ଲୋକ ଗୁଡ଼ା ସେ ଆଗକୁ ପଳେଇ ଆସୁଛନ୍ତି, ସେ ଖୋଜୁଛନ୍ତି ନୂଆ ପିଲା କିଏ ଆଇଲା ତାକୁ ମାଡ଼ି ବସିବା। ତ ତାଙ୍କ କତିରେ ଆମେ ଯେତେ ବଞ୍ଚିବା, ବହୁତ ଶୀଘ୍ର ସେଇମାନେ ଏ ଲାଇନ୍ରୁ ଆଉଟ୍ ହେବାକୁ ଯାଉଛନ୍ତି। ତ ସେଇଭଳି ଲୋକମାନଙ୍କୁ କିଏ ବାହାର କରିବ ଲାଇନ୍ରୁ ବା ଏଇ ଇଣ୍ଡଷ୍ଟ୍ରିରୁ? ଆମେମାନେ ମିଶିକି ହିଁ ବାହାର କରିବା। କେମିତି ବାହାର କରିବା? ଝଗଡ଼ା କରିକି ନା। ତାଙ୍କର ତ ଚାଲୁଛି ଦୁନିଆ ଏମିତି, ତାଙ୍କର ରହିବା ଖାଇବା ଏମିତି ହିଁ ଚାଲୁଛି, ଏଇଭଳିଆ ଠକେଇକି ପଇସା ନେଉଛନ୍ତି। ବହୁତ ଜଣ ଡାଇରେକ୍ଟର ଅଛନ୍ତି, ବହୁତ ଜଣ ପ୍ରଡ୍ୟୁସର ଅଛନ୍ତି, ଏଇଭଳିଆ ପ୍ରଡ୍ୟୁସର ପଇସା ଗୋଟେଇକି ପଇସା ନେଇକି ତାଙ୍କର ଚାଲିଛି ଲାଇଫ୍। ତ ତାଙ୍କ ଥରୁ ଯେତେ ଦୂରେଇକି ରହିବା, ଯଦି ଆମେ ଠିକ୍ ହେଇଯିବା, ଆମେ କାହାକୁ ପଇସା ହିଁ ନ ଦେବା, ତାଙ୍କ ଚାଲିବ କେମିତି? ବୁଝିପାରୁଛନ୍ତି ତ? କାହାକୁ ଟଙ୍କାଟେ ଦେବାନି, ବସ୍ ଆମ ଫୋକସ୍ କରିବା, ଆମ କାମ କେମିତି ଶିଖିବା, ତାପରେ କାମ କରିବା, ସରିଲା। ପ୍ଲାନିଂ କରିବି, ଷ୍ଟାର୍ଟିଂରୁ ସବୁ ଜିନିଷ ପ୍ଲାନିଂ କରି କରିବା, ତାହେଲେ ଆମର କେହି କିଛି କରିପାରିବନି, ଆମେ ଆରାମସେ ବଢ଼ିଆ ସେ କାମ କରିବା। ଭଲ ଲୋକଙ୍କ ସହିତ ମିଶିବା, ଭଲ ଫିଲ୍ମ ଦେଖିବା, ଭଲ ସିରିଏଲ୍ ଦେଖିବା, ଭଲ ଜାଗାକୁ ଯିବା, ତାହେଲେ ବହୁତ ଭଲ ଜିନିଷ ଶିଖିପାରିବା, ଆମର ଗ୍ରୋ ହେବ। କେବେ ଆଟିଟ୍ୟୁଡ଼ ମାଇଣ୍ଡରେ ରଖିବାନି, ସବୁବେଳେ ପଜିଟିଭ୍ ମାଇଣ୍ଡରେ। ଯଦି ବି କିଏ ନେଗେଟିଭ୍ ଲୋକ ଆସୁଛି, ଯଦି ସେ ବହୁତ କିଛି କଥା କହୁଛି, ଚୁପଚାପ ଶୁଣିଦେବେ। ତା କତିରେ ଯଦି କିଛି ପଜିଟିଭ୍ ଅଛି, ସିଏ କିଛି ଜାଣିଛି ଭଲ କଥା, ସେଇ ଜିନିଷଟା ନେଇକି ଆସିବେ, ତାପରେ ନାତ ମାରିଦେବେ, ଯା ତୋ ଘରକୁ ଯା। ବୁଝିପାରିଲେ କ'ଣ କହିଲି? ରହିଲି, ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ, ବହୁତ କିଛି ଆଗକୁ ହେବାକୁ ଯାଉଛି। ମୋ ସାଥ ଦିଅନ୍ତୁ, ଆପଣଙ୍କ ସହିତ ସବୁଦିନ ପାଇଁ ଅଛି। ରହିଲି, ନମସ୍କାର।